ନମସ୍କାର, ମୁଁ ଶାନ୍ତି, ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। ଡଲୁ ଦାଦାଙ୍କ ମୃତ୍ୟୁ ପରେ ଆମର ଚାନ୍ଦ ଦାଦା ତାଙ୍କ ଚ୍ୟାନେଲକୁ ଅଲଗା କରିବା ପାଇଁ ବସିଛନ୍ତି। ମୁଁ ଆଜି ତାଙ୍କ ନ୍ୟୁଜ୍ ଦେଖିଲି। ଚାନ୍ଦ ଦାଦା ଆଉ ବଣ୍ଟି ଦାଦା ନିଜ ଚ୍ୟାନେଲରେ କହୁଛନ୍ତି ସେମାନେ ବହୁତ ଦୁଃଖିତ ଅଛନ୍ତି। ଏମିତି ତାଙ୍କ ଉପରେ ଗୋଟିଏ ପୁରା ପଥର ପଡ଼ିଲା ଭଳିଆ ଲାଗୁଛି। ଆମ ଡଲୁ ଦାଦା ଭଲ ଥିଲେ, ତାଙ୍କ ସହିତ ଆମ ଚାନ୍ଦ ଭାଇ ବହୁତ ଭଲ ଥିଲେ। ଚାନ୍ଦ ଏବଂ ଡଲୁ ବହୁତ ମିତ ଥିଲେ। ସେ ମିତର ଅର୍ଥ ହେଉଛି ପୁରାପୁରି ଭାବରେ କ୍ଷୀର ଏବଂ ନୀର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ଚାନ୍ଦର ମାଙ୍କୁ ଡଲୁ ମା କହିପାରିବେ, ଡଲୁର ମାକୁ ଚାନ୍ଦ ମା କହିପାରିବେ। ଏମିତି ଦୁଇ ଜଣଙ୍କ ଭାଇକୁ ନିଜର ଭାଇ ବୋଲି କହିପାରିବେ। ତେଣୁ ତାଙ୍କର ଆଜି କ'ଣ ହେଲା ଯେ ସେମାନେ ଆଜି ଅଲଗା ହେଇଛନ୍ତି? ତାଙ୍କ କିଛି ନା କିଛି ଅସୁବିଧା ହେଇଥାଏ। ଏମିତି ଅସୁବିଧା ହୋଇଛି ଯେଉଁଟାକି ତାଙ୍କ ହୃଦୟକୁ ଭେଦି ଯାଇଛି। ସେଇ ହୃଦୟକୁ ଭେଦିଥିବାରୁ ତାଙ୍କୁ ଆଜି ଅଲଗା ହେବା ପାଇଁ ପଡ଼ିଛି। କିନ୍ତୁ ଠିକ୍ ଚାନ୍ଦ ଭାଇ ବହୁତ ବଢ଼ିଆ, ଆପଣ ଅଲଗା ହେଇଛନ୍ତି ଆଉ ଆପଣ ନିଜ ନିଜ ନାମରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ଆପଣଙ୍କର ସାହସ ଅଛି, ତ ଆପଣଙ୍କର ବୁଦ୍ଧି ଅଛି, ବିବେକ ଅଛି। ସମସ୍ତଙ୍କ ସାମ୍ନାରେ ଆପଣ ଆପଣଙ୍କର କମେଡ଼ିକୁ ଉପସ୍ଥାପନ କରୁଛନ୍ତି। ବହୁତ ଧନ୍ୟବାଦ ଚାନ୍ଦ ଦାଦା, ବହୁତ ଧନ୍ୟବାଦ। ଆଉ ଚାନ୍ଦ ଦାଦା ଆଉ ବଣ୍ଟି ଦାଦାର ମୁଁ ନ୍ୟୁଜ୍ ଦେଖିଲି, ସେମାନେ ତ ବହୁତ ଭଲ କହୁଛନ୍ତି। ଆଉ ଆଜି ତାଙ୍କ ମୁହଁକୁ ପୁରା ଶୁଖେଇ ଦେଇଛନ୍ତି, କାରଣ ତାଙ୍କୁ ଆଜି ବହୁତ ବାଧିଛି। ଆଉ ସେମାନେ ବୁଦ୍ଧି ବିବେକ ଅଛି, ସେଥିପାଇଁ ସେମାନେ ଡଲୁ ଦାଦାଙ୍କ ମୃତ୍ୟୁ ପରେ ମିଡ଼ିଆ ଆଗରେ ବି ଆସୁନଥିଲେ। କାହିଁକି ଓଡ଼ିଶାବାସୀଙ୍କୁ ଆମେ ଜଣାଇବୁ ଆମର ଦୁଃଖ? କିନ୍ତୁ ଆଜି ଏମିତି ଦିନ ଆସିଲା, ସେମାନେ ଆମକୁ ସବୁ କଥା ଜଣେଇଲେ। ତେଣୁ ମୁଁ ବି ଗତ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଆମ ଡଲୁ ଦାଦାଙ୍କ ମିତ ଚାନ୍ଦ ଭାଇ, ଏଇ ଚାନ୍ଦ ଦାଦାଙ୍କ ତାଙ୍କ ଯେଉଁ କମେଣ୍ଟ ଦେଖିକି ମୋତେ ବି ବହୁତ ଦୁଃଖ ଲାଗିଲା। ଯେହେତୁ ସେ ଗୋଟିଏ ପପୁଲାର କମେଡ଼ି, ତାଙ୍କର କମେଡ଼ି ଦେଖିବା ପାଇଁ ଭାରି ଭଲ ଲାଗେ। ମୁଁ ବି ବହୁତ ଥର ଦେଖେ। ଆଉ ଯେତେବେଳେ କାହା ସହିତ ମନୋମାଳିନ୍ୟ ହେଇଯାଏ କି କ'ଣ ଅସୁବିଧା ହେଇଯାଏ, ମୁଁ ଆସିକି ତାଙ୍କ ଚ୍ୟାନେଲକୁ ସର୍ଚ୍ଚ ମାରେ ଆଉ ତାଙ୍କ ଭିଡ଼ିଓକୁ ବି ଦେଖେ। ତେଣୁ ତାଙ୍କୁ ଏମିତି ବ୍ୟାଡ୍ କମେଣ୍ଟ ଦେଇଛନ୍ତି ସଡ଼ନ୍ ସଡ଼ନ୍। ଏମିତି ବ୍ୟାଡ୍ କମେଣ୍ଟ ଦେଇଥିବାରୁ ମୁଁ ବି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ସେଇ ଭିଡ଼ିଓ ଅପଲୋଡ଼ କରିବା ମାଧ୍ୟମରେ ମୋତେ ବି କେତେ ଜଣ କମେଣ୍ଟ କରିଛନ୍ତି। ମୁଁ ସେ କମେଣ୍ଟକୁ ପଢ଼ୁଛି। ଏସ୍ ବଣ୍ଟି ଷ୍ଟାର କହିଲେ, ମାନେ ଏସ୍ ବଣ୍ଟି ଷ୍ଟାର ବଣ୍ଟି ଭାଇ କହିଲେ, "ଚାନ୍ଦ is a great." ସତରେ ତ ଭାଇ, ଚାନ୍ଦ ଭାଇ ଜଣେ ଗ୍ରେଟ୍ ବୋଲି ତ ଆଜି ସମସ୍ତଙ୍କ ଆଗରେ କଳା ପ୍ରଦର୍ଶନ କରୁଛନ୍ତି। ନହେଲେ ଆମେ ବି ତ ସେମିତି ତାଙ୍କ ଭଳିଆ କଳା ପ୍ରଦର୍ଶନ କରନ୍ତି। ଯଦି ଆମ ପାଖରେ ଭଲ ଥାନ୍ତା କି ଆମ ପାଖରେ ଯଦି ବୁଦ୍ଧି ବିବେକ ଭଲ ଥାନ୍ତା, ତାହେଲେ ତ ସମସ୍ତେ ଗୋଟେ ଗୋଟେ କଳାକାର ହେଇଯାନ୍ତେ। Thank you S Bunty. Naresh star କହିଲେ, ତମେ ତାଙ୍କର ଘର ଯାଇଥିଲ କି? ଜାନବ କାଣା ହେଲା ଯେ? ଆରେ ଭାଇ, ମୁଁ ତାଙ୍କ ଘରକୁ ଯାଇନାହିଁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଏତିକି ଅତିକ ହଜାର ହଜାର ତାଙ୍କ ଭିଡ଼ିଓ ଦେଖିଛି। ମୁଁ ଜାଣିପାରିବି ନାହିଁ କେମିତି? ଗୋଟିଏ ତୁଳସୀ ପତ୍ର ଛୁଇଁ ଦେଲେ ସେ ତୁଳସୀ ଗଛ ଭଳିଆ ବାସ୍ନା ହୁଏ। ତ ତାଙ୍କର ଏତେ ଭିଡ଼ିଓ ଦେଖିଲା ପରେ ଆମେ ଜାଣିବୁ ନାହିଁ ସେ ଭଲ କି ଖରାପ କି ମନ୍ଦ? ସେଇଟା ତ ଆମେ ନିଜେ ବୁଝିପାରିବୁ ନା ପବ୍ଲିକ। ପୁଣି କହିଲେ ନରେଶ ଷ୍ଟାର କହିଲେ, ତମେ ମାନେ କ'ଣ ଖରାପ ଭିଡ଼ିଓ ମାନେ ଭାଇରାଲ କରୁଛ କହ ତ? ଆରେ ଭାଇ, ଆମେ କାହିଁକି ଖରାପ ଭିଡ଼ିଓ ଭାଇରାଲ କରିବୁ? ଏତେ ଦିନ ତ ଆମେ ଭାଇରାଲ କରିନୁ। ତାଙ୍କ ଭିଡ଼ିଓ କ'ଣ କେବେ ଛାଡ଼ିଛୁ କି? ଆଜି ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ତାଙ୍କୁ ଏମିତି ଖରାପ କମେଣ୍ଟ ସବୁ ଦେଲେ, ସେଥିପାଇଁ ଆମକୁ ବି ଦୁଃଖ ଲାଗିଲା। ଯେହେତୁ ସେ ବି ଗୋଟିଏ ମଣିଷ, ଆମେ ବି ଗୋଟିଏ ମଣିଷ, ସେଥିପାଇଁ ଆମକୁ ଦୁଃଖ ଲାଗିଲା ବୋଲି ଆମେ ତାଙ୍କ ଉପରେ ଗୋଟିଏ ଭିଡ଼ିଓ କଲୁ। ରାହୁଲ ଭୋଇ କହିଲେ, ଚାନ୍ଦ କାଁଜେ ମନା କଲା ଜାଣିଛ? ଫାଷ୍ଟ ହେଟା କହ। Thank you Rahul Bhoi. ସେ କହୁଛନ୍ତି ଯେ ଯେଉଁ ଚ୍ୟାନେଲ୍ ମିଷ୍ଟର ଡଲୁଙ୍କ ନାଁରେ ଥିଲା, ସେଇଟା ତାଙ୍କୁ ଚଲେଇବା ପାଇଁ ଦେଇନାହାନ୍ତି। ତାଙ୍କ ଭାଇ ସେ କିରଣ ଚଲେଇବେ। ଆଉ ଯଦି ସେଇ ଜିନିଷଟା ଆମର ଡଲୁ ଭାଇ, ଯେଉଁ ଆମର ଚାନ୍ଦ ଭାଇକୁ ଦେଇଥାନ୍ତେ, ତାହେଲେ ସେ ଖର୍ଚ୍ଚ ବି କରିଥାନ୍ତେ। ଆମର ଅଛି ଲାଇନ୍ ବାଲାକୁ ଖର୍ଚ୍ଚ ଦେବା, ଗୀତ ବାଲାକୁ ଦେବ, ଆକ୍ଟିଂ ବାଲାକୁ ଦେବ, ଆମ ଯେଉଁ କ୍ୟାମେରା ବାଲାଙ୍କୁ ଦେବ, ସେମାନଙ୍କ ଖାନା ପିନା ଅଛି, ତାଙ୍କର ଦୁଃଖ କିଏ ବୁଝିବ? ସେଥିପାଇଁ ସେ ଏଇଟା କହିଲେ। ବସନ୍ତ ଭୈସାଲ କହିଲେ, ଚାନ୍ଦ ମାମା ଭଲ ଲୋକ ଅଟନ୍ତି। ଧନ୍ୟବାଦ ବସନ୍ତ ଭାଇ। ଚାନ୍ଦ ମାମା ଭଲ ଲୋକ ଅଟନ୍ତି।
ଚାନ୍ଦ ଭାଇକୁ ଆମେ କିଏ ଭାଇ ଡାକିବା, ମାମା ଡାକିବା, ଦାଦା ଡାକିବା, କାକା ଡାକିବା, ମଉସା ଡାକିବା, ବାପା ଡାକିବା, ଯାହାକୁ ଯେମିତି ଇଚ୍ଛା ହେଉଛି। ଆଉ ମୋର ତ ଇଚ୍ଛା ହେଉଛି ମୁଁ ଚାନ୍ଦ ଦାଦା ଡାକିବି। ରବି ସିଂ କହିଲେ, ଆଣ୍ଟି, ତମେ ଚାନ୍ଦ ଭାଇର ଦୁଃଖ ବୁଝିପାରିଲ। ୟେସ୍ ରବି ଭାଇ, ବହୁତ ବଢ଼ିଆ କଥା କହିଲ। ଆଣ୍ଟି, ତମେ ଚାନ୍ଦ ଭାଇର ଦୁଃଖ ବୁଝିପାରିଲ। ସତରେ ମୁଁ ଚାନ୍ଦ ଭାଇର ଦୁଃଖ ବୁଝିପାରିଲା ପୁରେ ପାରିଲି, କାହିଁକି ନା ମୁଁ ଗୋଟେ ମଣିଷ, ମୁଁ ଗୋଟେ ସ୍ୱାର୍ଥପର ମଣିଷ ନାହିଁ, ମୁଁ ଗୋଟେ ରିଏଲ୍ ମଣିଷ ଅଟେ। ଆରତୀ ଦେବୀ କହିଲେ, ତମେ ଠିକ୍ ବୁଝିଛ। Thank you ଆରତୀ ଭଉଣୀ, ମୁଁ ଠିକ୍ ବୁଝିଛି ବୋଲିକି ଆଜି ଏଇଟା କହିଲି। ରାକେଶ ବରିହା କହିଲେ, ଫେକ୍ ନ୍ୟୁଜ୍ କାହିଁ ଦେଉଛ? ରାକେଶ ଭାଇ, ମୁଁ ଫେକ୍ ନ୍ୟୁଜ୍ ଦିଏନି। ଆଉ ମୋର ଉଦୟ ବିସିଡ଼ିରେ ଯିବ, ସବୁ ରିଏଲ୍ କଥା ମୁଁ କହେ, ମୁଁ କେବେ ଫେକ୍ ନ୍ୟୁଜ୍ ଦିଏନି। Thank you so much. ଚ୍ୟାନେଲ୍ଟି ଭଲ ଲାଗିଲା କି ମୋର ଯେଉଁ କହିଛି ସେଇଟା ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପୁଣି ଏଇଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ସବୁ କମେଣ୍ଟ କହିବି, ମୋତେ କିଏ ଖରାପ କହୁଛି କି ମୋର କ'ଣ ହେଲା କି ମୁଁ ଆକ୍ଚୁଆଲି ଭଲ କଥା କହୁଛି, ନିଶ୍ଚିନ୍ତ କମେଣ୍ଟ କରିବେ ଓଡ଼ିଶାବାସୀ। Thank you so much, bye.